ଲକ୍ଷ୍ମୀପ୍ରିୟା ପାଢ଼ୀ, ଜଣେ ଗୃହିଣୀ। ଭୁବନେଶ୍ୱରରେ ମୁଁ ରୁହେ। ମୋର ବହୁତ ସଉକ ଅଛି ଗୀତରେ ଆଉ ପେଣ୍ଟିଂରେ। ମୋର ପିଲାବେଳେ ମୁଁ ପେଣ୍ଟିଂ କରୁଥିବାର ଆଗ୍ରହ ଦେଖି ମୋ ନନା ଗନ୍ଧର୍ବ ମିଶ୍ର ଆଉ ବୋଉ ସ୍ନେହଲତା ମିଶ୍ର ମୋତେ ଶିଖେଇବାକୁ ଇଚ୍ଛା କଲେ। ମୁଁ ଏଥିରେ ସାଙ୍ଗ ଦେମା ଦାସକୁ ପଚାରିକିରି ସଣ୍ଡେ ସ୍କୁଲରେ ଆମେ ଦୁଇ ଜଣ ଆଡ଼ମିସନ୍ କରିଥିଲୁ। ତାପରେ ସେଠାରୁ ଶିକ୍ଷା କରୁଥିଲି। ତାପରେ ଆର୍ଟ କଲେଜକୁ ଗଲି। ଆର୍ଟ କଲେଜରେ ସାର୍ ମହେନ୍ଦ୍ର ମହାପାତ୍ର, ବିଭୂତି କାନୁନଗୋ, ସୁନୀଲ ଦାସଙ୍କ ଠାରୁ ବିଭିନ୍ନ ପ୍ରକାର ପେଣ୍ଟିଂ ମୁଁ ଶିକ୍ଷା ଲାଭ କଲି। ସେଠାରେ ଏଇ ଆଜିର ଏହି ପେଣ୍ଟିଂଟି ମୁଁ ସେମାନଙ୍କ ଉଦ୍ଦେଶ୍ୟରେ ଡେଡିକେଟ୍ କରୁଛି। ବର୍ତ୍ତମାନ ମୁଁ ପେଣ୍ଟିଂର ସ୍କେଚ୍ କରୁଛି। ଅଳ୍ପ କରିସାରିଛି, ଏବେ ଆଉ ଟିକେ ଟିକେ ଫିନିସିଂ କରୁଛି। ବର୍ତ୍ତମାନ କଲର୍ କରୁଛି। ସ୍କେଚ୍ କରିସାରିଲିଣି। ତାପରେ ପ୍ରଥମେ ସ୍କାଏ କଲର୍ଟା ପକାଉଛି। ଫାଷ୍ଟ କୋଟିଂର ରଙ୍ଗ ଗୁଡ଼ାକ ପକେଇଦେଲି। ତାପରେ ସେକେଣ୍ଡ କୋଟିଂ ଆରମ୍ଭ କରୁଛି। ସେଡ଼ିଂ ଗୁଡ଼ାକ ବାଉଣ୍ଡରୀର ଉପର ଗୁଡ଼ାକ ଆଗ କରିଦେଲି। ପେଣ୍ଟିଂଟି ବର୍ତ୍ତମାନ ଫାଇନାଲ ଷ୍ଟେଜରେ ଅଛି। ମୁଁ ସବୁ ଗୁଡ଼ିକୁ ଟିକେ ଟିକେ କରି ଫିନିସିଂ କରିବା ଆରମ୍ଭ କରିବି। ପ୍ରଥମେ ଗଛ ଗୁଡ଼ାକ କରିବି, ତାପରେ ଫିଗର ଗୁଡ଼ାକ କରିକି ଫୁଲ କୁଣ୍ଡ କରି ତାପରେ ସେଡ଼ିଂ ଗୁଡ଼ାକ ଦେବି। ପ୍ରଥମେ ଗଛ ଗୁଡ଼ାକ କରୁଛି, ଟିକେ ଟିକେ ଦେଇ ଦେଉଛି ଲାଇଟ୍ କଲର୍। ଛୋଟ ଛୋଟ ଗଛ ଗୁଡ଼ାକ ଆଗ, ତାପରେ ଦେଉଛି ସବୁ ଗୁଡ଼ାକ ଫୁଲ କୁଣ୍ଡ। ଫିଗର ମୁହଁ ଟିକେ ଟିକେ ଲାଇଟ୍ କଲର୍ କରୁଛି। କରିସାରିଲା ପରେ ଫୁଲ ଗୁଡ଼ାକ ଟିକେ ମାରିଦେଉଛି। ପେଣ୍ଟିଂଟି ପୁରା କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ,